ଫେବୃଆରୀ 6 ତାରିଖ ଶୁକ୍ରବାର ଦିନ ଟାଙ୍ଗରାପାଲି ବ୍ଲକ ଅନ୍ତର୍ଗତ ରେମଣ୍ଡା ଗ୍ରାମ ବାଜପେୟୀ ନଗରଠାରେ ନୂତନ ସତ୍ସଙ୍ଗ କେନ୍ଦ୍ର ଏବଂ ଦର୍ଶନ ଏକାଡେମୀ ପ୍ରି ସ୍କୁଲ ଉଦ୍ଘାଟନ ହୋଇଯାଇଛି। ସକାଳ 7ଟାରେ ଭସ୍ମା ଛକଠାରୁ ବାଜପେୟୀ ନଗର ପର୍ଯ୍ୟନ୍ତ ମାରାଥନ ଦୌଡ଼ କାର୍ଯ୍ୟକ୍ରମ ହୋଇଥିଲା। ସାବନ କିର୍ପାଲ ରୁହାନି ମିଶନର ଆୟୋଜନରେ ହୋଇଥିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ଆତ୍ମିକ ଶିକ୍ଷା, ନୈତିକ ମୂଲ୍ୟବୋଧ, ସେବା ଭାବ ଏବଂ ସାମାଜିକ ସମନ୍ୱୟକୁ ପ୍ରୋତ୍ସାହନ ଦେବା। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁରଜ କୁମାର ପଟ୍ଟନାୟକ ଯୋଗଦେଇ ଦର୍ଶନ ଏକାଡେମୀର ଆଦର୍ଶ ଏବଂ ଆତ୍ମିକ ଶିକ୍ଷାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ତାଙ୍କ ବକ୍ତବ୍ୟରେ ଏପରି ପ୍ରତିଷ୍ଠାନ ମାନବୀୟ ମୂଲ୍ୟବୋଧ ଗଠନ ଦର୍ଶନ ଏକାଡେମୀର ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରସେନ ବେହେରା, ଗୋଷ୍ଠୀ ଶିକ୍ଷାଧିକାରୀ ସିନି ବାଡ଼ା ରେମଣ୍ଡା ସେଣ୍ଟର ଏବଂ ଦର୍ଶନ ଏକାଡେମୀର ଭବ୍ୟ ଉଦ୍ଘାଟନ। ସୁନ୍ଦରଗଡ଼ ଜିଲ୍ଲାର ରେମଣ୍ଡା ଅଞ୍ଚଳ ଅନ୍ତର୍ଗତ ବାଜପେୟୀ ନଗରରେ ସ୍ଥିତ ରେମଣ୍ଡା ସେଣ୍ଟର ଏବଂ ଦର୍ଶନ ଏକାଡେମୀର ଉଦ୍ଘାଟନ ଉତ୍ସବ ଆଜି ତାରିଖ 6 ଫେବୃଆରୀ 2026ରେ ଭବ୍ୟ ଏବଂ ଶ୍ରଦ୍ଧାଭାବର ସହିତ ଅନୁଷ୍ଠିତ ହୋଇଯାଇଛି। ସାୱନ କିର୍ପାଲ ରୁହାନି ମିଶନର ଆୟୋଜନରେ ହୋଇଥିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ଆତ୍ମିକ ଶିକ୍ଷା, ନୈତିକ ମୂଲ୍ୟବୋଧ, ସେବା ଭାବ ଏବଂ ସାମାଜିକ ସମନ୍ୱୟକୁ ପ୍ରୋତ୍ସାହନ ଦେବା। ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁରଜ କୁମାର ପଟ୍ଟନାୟକ ଯୋଗଦେଇ ଦର୍ଶନ ଏକାଡେମୀର ଆଦର୍ଶ ଏବଂ ଆତ୍ମିକ ଶିକ୍ଷାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଏପରି ପ୍ରତିଷ୍ଠାନ ମାନବୀୟ ମୂଲ୍ୟବୋଧ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ସମ୍ମାନିତ ଅତିଥି ଭାବେ ବିଡ଼ିଓ ଶ୍ରୀ ବୀରସେନ ବେହେରା, ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀମତୀ ସିନି ବାଡ଼ା, ଦର୍ଶନ ଏକାଡେମୀର ଏଜୁକେସନାଲ ଅଫିସର ଉନ୍ନି କୃଷ୍ଣନ, ମହୁଲପାଲି ଦର୍ଶନ ଏକାଡେମୀର ପ୍ରିନ୍ସିପାଲ ଡକ୍ଟର ପ୍ରଦୀପ ଆର୍ଭି ଏବଂ ମେଜର କିଶୋର କୁମାର ନାୟକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ସମଗ୍ର ନେତୃତ୍ୱ ଦାୟିତ୍ୱ ଏଲ୍ଏମ୍ସି ମେମ୍ବର ଦେବାନନ୍ଦ ନାୟକ ନିର୍ବାହ କରିଥିଲେ। ଉଦ୍ଘାଟନ ଅବସରରେ ଏକ ବୃହତ୍ ମାରାଥନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ଯେଉଁଥିରେ ପ୍ରାୟ 50 ଜଣ ପିଲା ଅଂଶଗ୍ରହଣ କରିଥିଲେ। ଏହି ମାରାଥନ ଭସ୍ମାଠାରୁ ଦର୍ଶନ ଏକାଡେମୀ ରେମଣ୍ଡା ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା ଏବଂ ଭସ୍ମା ଥାନାର ପୋଲିସ ପ୍ରଶାସନ ପକ୍ଷରୁ ସହଯୋଗ ମିଳିଥିଲା। ସକାଳ ବେଳେ ଏକ ପ୍ରଭାତ ଫେରି ଆୟୋଜିତ ହୋଇଥିଲା, ଯେଉଁଥିରେ ପ୍ରାୟ 10ଟି କୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ ନେଇ ସମଗ୍ର ଅଞ୍ଚଳକୁ ଆତ୍ମିକ ପରିବେଶରେ ଭରି ଦେଇଥିଲେ। ସାମାଜିକ ସେବାର ଅଂଶ ଭାବେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇ ସେଠାରେ 21 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହା ସହିତ ଏକ ମୁକ୍ତ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ମଧ୍ୟ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପୁରସ୍କାର ବିତରଣ, ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଏକ ଭଜନ ସନ୍ଧ୍ୟା ଆୟୋଜିତ ହୋଇ ଉପସ୍ଥିତ ସମସ୍ତଙ୍କୁ ଆତ୍ମିକ ଆନନ୍ଦରେ ମୁଗ୍ଧ କରିଥିଲା। ଶ୍ରୀମତୀ ଭାରତୀ ମେହେର ଶିକ୍ଷାଗତ ସଂଯୋଜକ ଏବଂ ଶ୍ରୀମତୀ କାଜଲ ପଟେଲ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ସଫଳତାରେ ରୂପେଶ ପଟେଲ, ବିଭୂତିଭୂଷଣ ସାମନ୍ତରାୟ, ସୁବାସିନୀ ନାୟକ, ଶିଖାରାଣୀ ପଟେଲ ସହିତ ମହୁଲପାଲି ଦର୍ଶନ ଏକାଡେମୀର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୁରୁତ୍ୱପୂର୍ଣ୍ଣ ସହଯୋଗ କରିଥିଲେ। ନୂତନ ଭାବେ ଉଦ୍ଘାଟିତ ଏହି ରେମଣ୍ଡା ସେଣ୍ଟର ଏବଂ ଦର୍ଶନ ଏକାଡେମୀ ଆଗାମୀ ଦିନରେ ଅଞ୍ଚଳର ଶିଶୁ ଓ ଯୁବପିଢ଼ିଙ୍କୁ ଶିକ୍ଷା ସହିତ ଆତ୍ମିକ ଏବଂ ନୈତିକ ଉନ୍ନତିର ପଥ ଦେଖାଇବ ବୋଲି ଆୟୋଜକମାନେ ଆଶା ପ୍ରକାଶ କରିଛନ୍ତି।
ଆପଣ ଯାହା କହିଲେ, ଅନେକ ଗୁଡ଼ିଏ ଓଡ଼ିଆ ସ୍କୁଲ ଅଛି ଏବଂ ଏଇ ଇଂରାଜୀ ସ୍କୁଲର ଭବିଷ୍ୟତ କ'ଣ ହେବ? କିନ୍ତୁ ମୁଁ ଭାବେ ନିଶ୍ଚିତ ଭାବରେ ଏମିତି ବିଦ୍ୟାଳୟ ଗୋଟେ ମଧ୍ୟ ଆମର ଏଇ ପରିସର ଭିତରେ, ଏଇ ଏରିଆରେ ରହିବା କଥା। କାରଣ କେବଳ ଓଡ଼ିଆ ପଢ଼ିବା ସେମିତି ନୁହେଁ। ଆମେ ଯଦି ବାହାରକୁ ଯିବା, ବିଭିନ୍ନ କମ୍ପିଟେଟିଭ୍ ସବୁ ଯଦି ଆମେ ଫେସ୍ କରିବା, ସେତେବେଳେ ଆମକୁ ନିଜର ଇଂଲିଶରେ ଫ୍ଲୁଏନ୍ସି ଦରକାର ହୁଏ ଏବଂ ଆମର ଓଡ଼ିଆ ମିଡ଼ିୟମରେ ଟିକେ ପିଲାମାନେ ସେଇ ଦୃଷ୍ଟିରୁ କମଜୋର ରହନ୍ତି। ତ ଆମର ଯେହେତୁ ମହୁଲପାଲିରେ ଗୋଟେ ଦର୍ଶନ ଏକାଡେମୀ ଆଗରୁ ଅଛି, ଏଇଠି ଯଦି ଆମର ଗୋଟେ ପ୍ରାଇମେରୀ ଦର୍ଶନ ଏକାଡେମୀର ବ୍ରାଞ୍ଚଟେ ହେଇଯିବ, ତ ଏଇଠୁ ପିଲାମାନେ ସେଠି ବି ପଢ଼ିବେ ଏବଂ ଭବିଷ୍ୟତ ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳମୟ ହେବ ବୋଲି ମୁଁ ଆଶା କରେ।
ମେମ୍ବର ସୁନ୍ଦରଗଡ଼ ସ୍କୁଲ ଆଉ ରେମଣ୍ଡା ସ୍କୁଲ ଦର୍ଶନ ଏକାଡେମୀ।
Though I have lot of Oriya friends,
ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ଆଜି ଗୋଟେ ଅସ୍ପିସିୟସ୍ ଡେ, ଯେଉଁଦିନ ଆମ ଗୁରୁଜୀଙ୍କ ଗୁରୁଜୀ କୃପାଲ ସିଂଜୀ ମହାରାଜଙ୍କ ଜନ୍ମବାର୍ଷିକ। ତ ଆମେ ଏଇ ଯେଉଁ ସ୍କୁଲଟା ଆଜି ଆରମ୍ଭ କରିଥିଲୁ ବର୍ଷେ ତଳେ, ତାର ଆନୁଆଲ୍ ଫଙ୍କସନ୍ କରୁଛୁ ଆଉ ଅଫିସିଆଲି ଇନାଗୁରେଟ୍ କରୁଛୁ, ଯେଉଁଥିରେ ଦିନବେଳେ ଆମର ସ୍କୁଲ ଇନାଗୁରେସନ୍ ପ୍ରୋଗ୍ରାମ, ପିଲାଙ୍କର ଆନୁଆଲ୍ ଫଙ୍କସନ୍ ରହିବ ଆଉ ସନ୍ଧ୍ୟାରେ ଆମର ଗୁରୁଜୀଙ୍କର ଜନ୍ମଦିନ ପାଳନ କରାଯିବ। ଏ ଅବସରରେ ଆମେ ଚାହୁଁଛୁ କି ଯେ ଲୋକମାନେ ଜାଣନ୍ତୁ ଯେ ଏଇଠି ଗୋଟେ spiritual value based education institution ଅଛନ୍ତି ଆଉ ବେଶୀ ବେଶୀ ଲୋକ ଆସନ୍ତୁ ଆଉ ଏହାକୁ ଜାଣିକି ତାଙ୍କ ପିଲାଙ୍କୁ ପଢ଼ାନ୍ତୁ। ଏ ପିଲାମାନେ ବଡ଼ ହେଇକି କ୍ଲାସ୍ 5 ଯାଏଁ ହେବ ଏଇଟା, ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯାଆନ୍ତୁ, ନହେଲେ ଦର୍ଶନ ଏକାଡେମୀର ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଯାଆନ୍ତୁ। ଏଣ୍ଡ ଅଫ୍ the day.
ସେ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏହା ଆମର ପ୍ରାର୍ଥନା। ବହୁତ ଧନ୍ୟବାଦ।
ଇଂଲିଶ ମିଡ଼ିୟମ ସ୍କୁଲରେ ସାଧାରଣତଃ ଫିସ୍ ଟିକେ
କହିଲେ ଏଥିରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ତାକୁ ଯଦି ଆମେ 50 ବର୍ଷ ବି ଯଦି ତାର ଇଣ୍ଟରେଷ୍ଟ ଦେବା ହେଲେ ହେବନି। ତ ଏଥିରେ ଫିଜ୍ ନାହିଁ, ସେମାନେ 600 ଟଙ୍କା ଲେଖାଏଁ ମାସକୁ ନିଅନ୍ତି। ତ ବହୁତ କମ୍ ପଇସା, ସେଇଟା ଆମକୁ ହାତରୁ ଦେବାକୁ ପଡ଼େ। କିନ୍ତୁ ଆଶା କରୁଛି ଯଦି ପିଲା ଏଠି 150ଟା ଖଣ୍ଡେ ପିଲା ଯଦି ହେଇଗଲେ, ସ୍କୁଲଟା ମାନେ ତା ଖର୍ଚ୍ଚ ବାହାର କରି ପକାଇବ। କାହିଁକି ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ଯେଉଁ ଟିଚରମାନେ ରହୁଛନ୍ତି, ମାନେ ଏଠି 30ଟା ପିଲା ଅଛନ୍ତି, ତିନିଟା ଆୟା ଅଛନ୍ତି, ତିନିଟା ଟିଚର ଅଛନ୍ତି, ତାପରେ ସଫାଇବାଲା ଅଛନ୍ତି, ତ ତାଙ୍କ ଖର୍ଚ୍ଚ ବାହାରିବନି। ତ ଫିଜ୍ ବେଶୀ ନୁହଁ, ଆମେ ଚାହୁଁନୁ ବେଶୀ ରଖିବା ପାଇଁ, କିନ୍ତୁ ଚାହୁଁଛୁ ପିଲାମାନେ ଉପକୃତ ହୁଅନ୍ତୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।